ଏର୍ଲି ଚାଇଲ୍ଡ କେୟାର ଏଜୁକେସନ୍ ମାନେ ଶିଶୁର ସାମଗ୍ରିକ ବିକାଶ। ଏହି ସାମଗ୍ରିକ ବିକାଶ ପାଇଁ ଶିଶୁମାନଙ୍କୁ learning by doing, foundation for future development and preparation for primary education ପାଇଁ ସୁଯୋଗ ଦିଆଯାଏ। ଶିଶୁଠାରେ ଆତ୍ମନିର୍ଭରଶୀଳ ଏବଂ ଆତ୍ମବିଶ୍ୱାସର ନିର୍ମାଣ କରିବା ପାଇଁ ସୁଯୋଗ ଦିଆଯାଏ। ସାମଗ୍ରିକ ବିକାଶ କହିଲେ ଆମେ ଶିଶୁର ଶାରୀରିକ ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ସାମାଜିକ, ନୈତିକ ଏବଂ ଆଧ୍ୟାତ୍ମିକ ବିକାଶକୁ ବୁଝିଥାଉ। ଆମେ ପୂର୍ବ ଅଧ୍ୟାୟରେ ଶିଶୁର ଶାରୀରିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଆଲୋଚ୍ୟ ବିଷୟ ହେଉଛି ଶିଶୁମାନଙ୍କର ମାନସିକ ବିକାଶ। ମାନସିକ କହିଲେ ତାହା ମନ ସହିତ ଜଡ଼ିତ। ଶିଶୁମାନଙ୍କର ମନ ସର୍ବଦା ଚଞ୍ଚଳ ଏବଂ କ୍ରିୟାଶୀଳ ଏବଂ ଅସ୍ଥିର ଥାଏ। ଶିଶୁ ସର୍ବଦା କ୍ରିୟାଶୀଳ ଥାଏ, କିଛି ନା କିଛି କାମ କରିବା ପାଇଁ ସେମାନେ ଭଲ ପାଆନ୍ତି। ଶିଶୁର ମନ ସର୍ବଦା ଜିଜ୍ଞାସୁ, ସେମାନେ ବହୁତ ପ୍ରଶ୍ନ ପଚାରନ୍ତି। ଶିଶୁ ପ୍ରତ୍ୟେକ ବସ୍ତୁ ଦେଖିବାକୁ, ଶୁଣିବାକୁ, ତାକୁ ସ୍ପର୍ଶ କରିବା ପାଇଁ ଚାହେଁ, ଅର୍ଥାତ୍ ତାହା ତାର କୌତୂହଳତା। ତେଣୁ ସେମାନେ ଯାହା ବି ଦେଖିଲେ ତାକୁ ତଳେ ପକାଇ ଫିଙ୍ଗି ଦେବା ପାଇଁ, ଭାଙ୍ଗି ଦେବା ପାଇଁ ଚାହାନ୍ତି। କାହିଁକି? ତାହା ସେମାନଙ୍କର କୌତୂହଳତା ବଶତଃ ଭିତରେ କ'ଣ ଅଛି, କେମିତି ତିଆରି ହେଇଛି, ତାର ରଙ୍ଗ କ'ଣ, ସବୁ ପରଖିବା ପାଇଁ ଚାହାନ୍ତି। ଶିଶୁ ଅନୁକରଣ ପ୍ରିୟ, ସେ ସମସ୍ତଙ୍କୁ ଅନୁକରଣ କରେ। ତେଣୁ ତାର ଏହିସବୁ ପ୍ରବୃତ୍ତି ଗୁଡ଼ିକ ଦମନ ନ କରି ତାକୁ ଠିକ୍ ରୂପେ ପରିଚାଳିତ କରିବା ପାଇଁ ଆମର ଘରେ କିମ୍ବା ଶ୍ରେଣୀ କକ୍ଷରେ ପ୍ରି ପ୍ରାଇମେରୀ ଏଜୁକେସନ୍ ସିଷ୍ଟମ୍ ଯେଉଁ ଅଛି, ସେଗୁଡ଼ିକରେ ଭଲ ବ୍ୟବସ୍ଥା ହେବା ଆବଶ୍ୟକ। ଶିଶୁର ମନ ସ୍ଥିର କରିବା ପାଇଁ ଶିଶୁ ଶିକ୍ଷା ବ୍ୟବସ୍ଥାରେ ସଙ୍ଗୀତ, ଯୋଗ ଏବଂ କ୍ରିୟାକଳାପର ବ୍ୟବସ୍ଥା କରାଯାଇଛି। ଶିଶୁକୁ ଶାନ୍ତ ସୁମଧୁର ସଙ୍ଗୀତ ଶୁଣେଇବା, ସଙ୍ଗୀତ ଶୁଣି ସେମାନଙ୍କର ଏକାଗ୍ରତା ବଢ଼ିଥାଏ। ଶିଶୁମାନଙ୍କୁ ମଧ୍ୟ ଗୀତ ବୋଲିବା ପାଇଁ ଦେବା, ଯାହାଫଳରେ ସେମାନେ ଗୀତ ବୋଲି ଗୀତରେ ସେମାନଙ୍କର ମନ ସ୍ଥିର ହେବ ଏବଂ ସେମାନେ ଏଣେ ତେଣେ ନ ହୋଇ ସଙ୍ଗୀତ ଆଡ଼କୁ ଆକର୍ଷଣ ହୋଇପାରିବେ। ସେଥିପାଇଁ ଶ୍ରେଣୀ କକ୍ଷରେ ବାଦ୍ୟଯନ୍ତ୍ର, ବଂଶୀ, ଘୁଙ୍ଗୁର, ଗିନି ଇତ୍ୟାଦିର ବ୍ୟବସ୍ଥା କରିବା। ଯୋଗ ଶିକ୍ଷା ଦ୍ୱାରା ମଧ୍ୟ ଶିଶୁମାନଙ୍କର ମନ ଶାନ୍ତ ରହେ। ଶିଶୁକୁ ଯୋଗ ମୁଦ୍ରାରେ ବସିବା ପାଇଁ କହିବା, ଓମ୍ ଉଚ୍ଚାରଣ କରିବା, ଛୋଟ ଛୋଟ ଆସନ ଯେମିତି ପ୍ରାର୍ଥନାସନ, ବଜ୍ରାସନ, ତାଡ଼ାସନ, ସିଦ୍ଧାସନ, ସୁଖାସନ ଇତ୍ୟାଦି ଶିଖେଇ ପାରିବା। କିଛି ଗୀତ ଏବଂ କାହାଣୀ ଶୁଣାଇବା ଦ୍ୱାରା ମଧ୍ୟ ସେମାନେ ସ୍ଥିରତାର ସହ ବସି କିଛି ସମୟ ଶୁଣିବେ। ଶିଶୁଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସେମାନଙ୍କର ମନକୁ ସ୍ଥିର କରାଯାଇପାରେ। ଶିଶୁର ମନ ସ୍ଥିର କରିବା ପାଇଁ ଚିତ୍ର ଆଙ୍କିବା, ଚିତ୍ରରେ ରଙ୍ଗ ଦେବା, ବାଲିରେ ଗାର ଟାଣି ଚିତ୍ର କରିବା, ଆଳୁରେ, ଭେଣ୍ଡିରେ, କାଗଜରେ ରଙ୍ଗ ଲଗାଇ ଛାପା କାମ କରିବା, ହସ୍ତକର୍ମ ଇତ୍ୟାଦି ଶିଶୁମାନଙ୍କୁ ଆମେ ଶିଖେଇ ପାରିବା। କାଗଜ ଭାଙ୍ଗି ଫୋଲ୍ଡିଂ ୱାର୍କ, ଘର, ଛତା, ବିଛଣା ଇତ୍ୟାଦି ତିଆରି କରିବା ପାଇଁ ସେମାନଙ୍କୁ ଶିଖେଇବା। ମାଳି ଗୁନ୍ଥିବା, ଫୁଲ ଗୁନ୍ଥିବା ଇତ୍ୟାଦି ଦ୍ୱାରା ସେମାନଙ୍କର ମନ ଲଗାଇବା ଦ୍ୱାରା ସେମାନଙ୍କ ମନରେ ସ୍ଥିରତା ଆସିଥାଏ। ଚିତ୍ର ଉପରେ ଫୁଲ ପାଖୁଡ଼ା ସଜେଇବା, ମଞ୍ଜି ସଜେଇବା, କାଠଖଣ୍ଡ ସଂଗ୍ରହ କରି ତାକୁ ସଜେଇବା, ବିଭିନ୍ନ ଖେଳନାରେ ଘର, ରାସ୍ତା, ପୋଲ, ମନ୍ଦିର ଆଦି ନିର୍ମାଣ କରିବା ପାଇଁ ଶିଶୁମାନଙ୍କୁ ଦେବା। ବାହାରେ କିଛି ସମୟ ମନ ମୁତାବକ ଖେଳିବା ପାଇଁ ଦେବା। ଅଦରକାରୀ ବହିର ଚିତ୍ରକୁ ସାଇଜରେ କାଟି ଖାତାରେ ଅଠା ଦ୍ୱାରା ଲଗାଇବା ପାଇଁ ମଧ୍ୟ ଶିଶୁମାନଙ୍କୁ ଦେଇପାରିବା। ପିଲାମାନେ କଣ୍ଢେଇ ଘର ଖେଳିବା ପାଇଁ ବହୁତ ଭଲ ପାଆନ୍ତି ଆଉ ସେମାନେ ସେଥିରେ ବହୁତ ସମୟ ନିୟୋଜିତ ହୋଇ ରହିପାରନ୍ତି। ତେଣୁ କଣ୍ଢେଇ ଘର ସଜେଇ ଖେଳିବା ପାଇଁ ସେମାନଙ୍କୁ ଦେବା ଦରକାର। ଏହାଦ୍ୱାରା ସେମାନଙ୍କର କଳ୍ପନା ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏହିସବୁ କାର୍ଯ୍ୟ ଦ୍ୱାରା ଶିଶୁର ଏକାଗ୍ରତା ବୃଦ୍ଧି ପାଏ। ସାଧାରଣତଃ ଶିଶୁମାନେ କିଛି ମାନସିକ ଆବଶ୍ୟକତା କରିଥାନ୍ତି। ଶିଶୁର ମାନସିକ ଆବଶ୍ୟକତା ହେଉଛି ସ୍ନେହ, ସୁରକ୍ଷା, ସମ୍ମାନ ଓ ପ୍ରୋତ୍ସାହନ। ଶିଶୁମାନଙ୍କୁ ଆମେ ପ୍ରଚୁର ପରିମାଣରେ ସ୍ନେହ ଦେବା। ସେମାନେ ଏଭଳି ଜାଗାକୁ ଯିବା ଦରକାର ଯେଉଁଥିରେ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଶିଶୁମାନଙ୍କୁ ମଧ୍ୟ ସମ୍ମାନର ସହ କଥାବାର୍ତ୍ତା କରିବା ପାଇଁ ଦେବା ଆବଶ୍ୟକ। ସେମାନେ ନିଜକୁ ଭାବିବେ ଯେ ମୁଁ ମଧ୍ୟ କିଛି କରିପାରେ, ମୋର ବି ସମ୍ମାନ ଅଛି, ମୋତେ ବି ସମସ୍ତେ ଭଲ ପାଆନ୍ତି, ମୋତେ ବି ସମସ୍ତେ ସମ୍ମାନ କରନ୍ତି। ଏହି ଭାବନା ଶିଶୁଠାରେ ରହିବା ଆବଶ୍ୟକ। ଆଉ ପ୍ରତ୍ୟେକ କାର୍ଯ୍ୟ ପାଇଁ ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେବା। ଏସବୁ ଦ୍ୱାରା ଶିଶୁମାନେ ଆନନ୍ଦିତ ଏବଂ ପ୍ରଫୁଲ୍ଲିତ ରହିଥାନ୍ତି। ଶିଶୁ ଏ ବୟସରେ କିଛି ପ୍ରତିକୂଳ ଆବେଗ ମଧ୍ୟ ପ୍ରକାଶ କରିଥାଏ। ରାଗିବା, ରୁଷିବା, ଜିନିଷ ଫିଙ୍ଗିବା, ଅନ୍ୟକୁ ବାଡ଼େଇବା, ଜିଦ୍ କରିବା ଇତ୍ୟାଦି। ଏପରି କ୍ଷେତ୍ରରେ ଆମେ ଧୈର୍ଯ୍ୟ ଧରି ସେମାନଙ୍କୁ ବୁଝେଇବା ଏବଂ ତାଙ୍କର ମନକୁ ଅନ୍ୟ ଆଡ଼େ ଆକର୍ଷିତ କରିବା ପାଇଁ ଅନ୍ୟ କାର୍ଯ୍ୟକ୍ରମ ତାଙ୍କୁ ଦେଇପାରିବା। ଶିଶୁମାନଙ୍କର ମନ ସ୍ଥିର ରହିବା ପାଇଁ, ଆନନ୍ଦ ରହିବା ପାଇଁ ଶିଶୁ ଯେଉଁ ପରିବେଶରେ ରହୁଛି, ଯେଉଁଠି ସିଏ ପାଠ ପଢ଼ିବ, ଯେଉଁ ପାଖରେ ତା'ର କାର୍ଯ୍ୟକ୍ରମ ହେଉଛି, ତା'ର ରଙ୍ଗ, ଗନ୍ଧ, ସ୍ୱାଦ, ସ୍ପର୍ଶ ଏବଂ ଶୁଣିବା ଇତ୍ୟାଦି ଆକର୍ଷଣୀୟ ହେବା ଦରକାର। ତା'ର ଟେବୁଲ, ଚେୟାର, ଦରି, ଆସନ ଇତ୍ୟାଦିର ରଙ୍ଗ ଆକର୍ଷଣୀୟ କରିବା। ବସିବା ସ୍ଥାନରେ କୌଣସି ଅନାବଶ୍ୟକୀୟ ଉତ୍କଟ ଗନ୍ଧ ନ ଆସିବା ଏବଂ ସ୍ପର୍ଶ ମଧୁର ହେବା ଆବଶ୍ୟକ ଏବଂ କିଛି ଉତ୍କଟ ଶ୍ରବଣ, ଯେମିତି ଗାଡ଼ିର ଶବ୍ଦ, ଅନ୍ୟାନ୍ୟ ଶ୍ରବଣ ଦ୍ୱାରା ତା'ର ମନକୁ ବିକେନ୍ଦ୍ରୀକରଣ ନ କରିବ, ସେଥିପ୍ରତି ଆମେ ଧ୍ୟାନ ଦେଲେ ଶିଶୁର ମାନସିକ ବିକାଶ ଠିକ୍ ଭାବରେ ହେଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶିଶୁମାନଙ୍କର ବୌଦ୍ଧିକ ବିକାଶ, ସାମାଜିକ ତଥା ଭାଷା ଇତ୍ୟାଦି ବିଷୟରେ ଆଲୋଚନା କରିବା। ଇଏ ମାନସିକ ବିକାଶର କିଛି ବିଷୟ ରହିଥିଲା। ନମସ୍କାର।